Hello friends, good morning and welcome back to a new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ବଟ୍ ମୋର ଟିକେ ଦେହ ଭଲ ନାହିଁ, ତ ସେଥିପାଇଁ ମୁଁ ଆଜି ବ୍ଲଗ୍ଟା ଇଣ୍ଟ୍ରୋଡକ୍ସନ୍ ଦେଇକି ଷ୍ଟାର୍ଟ କରିପାରିନି। ତ ଡାଇରେକ୍ଟ ଆପଣମାନଙ୍କୁ ରୋଷେଇ ଦେଖାଉଛି। ଆଜି ଆମେ ଛୋଲେ ମସଲା କରିବା, ତ ସେଥିପାଇଁ ଗୋଟେ ବଢ଼ିଆ ଟ୍ରିକ୍ରେ କରିବା ଆମେ। ତ ମସଲା ବନେଇବା ପାଇଁ ଯାହା ସବୁ ଦରକାର ଏଇଠି ରହିଲା ସୋଲା ଆଉ ଆଳୁ, ଆକୁ ଧୋଇକି ଭଲସେ ପ୍ରେସରରେ ନେଇଯିବା। ମସଲାରେ ତ ମୁଁ ଏଠି ଅଦା ରସୁଣ ୟୁଜ୍ କରିବି, ଟମାଟୋ ପିଆଜ ତ ରହିଲା। ଆଉ ଦେଖିପାରୁଥିବେ, ମୁଁ ଏଠି ଗୋଟେ କପ୍ ପାଣିରେ 2 ଚାମଚ ଚା ପତି ପକାଇକି ତାକୁ ଫୁଟଉଛି। ଗୋଟେ ବଢ଼ିଆ କଲର୍ଟେ ଆସିଲା ପର୍ଯ୍ୟନ୍ତ ଆକୁ ଆମେ ଫୁଟେଇବା, ତାକି ଏଇଟା ଆମେ କ'ଣ କରିବା ଆଗକୁ ଦେଖିବା। ଆଉ ଛୋଲେ ମସଲା ଏମିତି ବନାନ୍ତୁ, ଦେଖିବେ ସୁନ୍ଦର ଲାଗିବ, ଆଖିକୁ ବି ସୁନ୍ଦର ଦେଖାଯିବ। ପୁରା ଯେମିତି ରେଷ୍ଟୁରାଣ୍ଟରେ ଖାଆନ୍ତି ଯେମିତି କଲର୍ ଥାଏ, ପୁରା ଡିଟୋ ସେମିତି କଲର୍ ଆସିବ। ତ ଏଇଠି ଆମର ଚା ରେଡ଼ି ହେଇଗଲା, ମାନେ ଚା ପତିର ପାଣି ରେଡ଼ି ହେଇଗଲା। ତ ଏଇ ଛୋଲେ ମସଲା ପାଇଁ ଯେଉଁ ସିଝେଇବା ଆମେ, ତ ଏଇ ଚା ପତିର ରସଟା ସେଇଥିରେ ଦେଇଦେବା। ତ ଆପଣମାନେ ଟ୍ରିକ୍ଟା କିଏ ଆପ୍ଲାଏ କରିଛନ୍ତି କି ନାହିଁ, ନିହାତି କମେଣ୍ଟ କରି କହିବେ। ଆଉ ଯେଉଁମାନେ କରିଛନ୍ତି କମେଣ୍ଟ କରିବେ, ଯେଉଁମାନେ ଜାଣିନଥିଲେ ସେମାନେ ଜାଣିଲେ, ନିହାତି ଆଗକୁ ଟ୍ରାଏ କରିବେ ଯେବେ ବି ରୋଷେଇ କରିବେ। ଦେନ୍ ଆମେ ଏଇଠି ସ୍ୱାଦ ଅନୁସାରେ ଏଥିରେ ହଳଦୀ ପକାଇ ନେବା, ଲୁଣ ପକାଇ ନେବା। पर ସିଝେଇବା ପାଇଁ ତ ବାସ୍ ଏତିକି ହିଁ ଦରକାର, ଲୁଣ ହଳଦୀ। ମୁଁ ଏକ୍ସଟ୍ରା କେବଳ ଚା ପାଣିଟା ଆଡ଼୍ କରିଛି। ଆଉ ଚା ପାଣିରେ ମୁଁ ଆଉ କିଛି ବି ପକାଇନି, କେବଳ ଚା ପତି ପକାଇ ଫୁଟେଇଥିଲି ଆଉ ସେଇ ପାଣିଟାକୁ ଛାଣିକି ଦେଲି। ତ ସିଝିବା ପର୍ଯ୍ୟନ୍ତ ଆକୁ ହୁଇସିଲ୍ ଦେବା ପାଇଁ ଛାଡ଼ିଦେବା। ଏଇଠି ଆମେ ତାକୁ ମସଲା ରେଡ଼ି କରିବା ତା ପାଇଁ। ତ ସେଥିପାଇଁ ଏଇଠି ଯେତେ ସବୁ ଗୋଟା ଗରମ ମସଲା ଅଛି, ତେଲ ତାତିଲା ପରେ ଗରମ ମସଲା ପକାଇ ନେବା। ଦେନ୍ ସେଥିରେ ଆମେ ପିଆଜ ପକାଇ ନେବା। ପିଆଜକୁ ଯେତେ ଛୋଟ ଛୋଟ କାଟିବେ ସେତେ ଭଲ। ତ ପିଆଜ ପକାଇକି ତାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ଦେଖିପାରୁଥିବେ, ଏଇଠି ମୁଁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜୁଛି। ଆଉ ପେସେନ୍ସର ସହିତ ଆମକୁ ପିଆଜଟା ଭାଜିବା ପାଇଁ ପଡ଼େ, କାହିଁକିନା ହାଇ ଫ୍ଲେମ୍ ଦେଇ ଦେଇକି ଜଲ୍ଦି ହେଇଯିବ ଭାବିଲେ ସେମିତି କିଛି ବି ହୁଏନି। ଅଯଥା ପିଆଜ ଗୁଡ଼ା ପୋଡ଼ିଯାଏ ଆଉ ତା'ର ଫ୍ଲେଭର୍ ବହୁତ ଖରାପ ଆସେ। ସେଥିପାଇଁ ଟାଇମ୍ ନେଇକି ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ପ୍ରତ୍ୟେକ ଥର ଆମେ ଏମିତି ଚଟୁ ଚଲେଇବା ଦରକାର, ତାକି ପିଆଜଟା ପ୍ରପର୍ଲି ସବୁଗୁଡ଼ା ଭାଜିବ। ଆଉ ଦେଖିପାରୁଥିବେ, ଆମର ଏଇଠି ପିଆଜ ବି ଭାଜି ହେଇଗଲାଣି। ତ ଏବେ ଆମେ ଏଇଥିରେ କଟା ଟମାଟୋ ପକାଇଦେବା। ତ ମୁଁ ଏଇଠି ପୁରା 3ଟା ଟମାଟୋ ନେଇଛି, ଆଉ ମୁଁ ପୁରା ଦେଶୀ ଟମାଟୋ ଅଛି ନା, ତ ସେଥିପାଇଁ ଏଇଟା ଟିକେ ଖଟା ବି ଲାଗିବ। ଆଉ ଆପଣ ଏଇ ତରକାରୀଟା ଟିକେ ଟିକେ ଖଟା ହେଲେ ବି ଭଲ ଟେଷ୍ଟ ଆସେ। ତ ଟମାଟୋଟା ମିଶିଲା ପର୍ଯ୍ୟନ୍ତ ଭାଜିବା। ଆଉ ଏଇଠି ମୋର ପ୍ରେସର୍ ବି ସିଟି ଦେଲାଣି, ହେଇଗଲାଣି, ଆକୁ ଓହ୍ଲେଇ ଦେବା। ଆଉ ସିଟିଟା ପୁରା ଭଲସେ ବନ୍ଦ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ କୁକର୍ ଖୋଲିକି ଦେଖିବା ତା'ର କଣ୍ଡିସନ୍ କ'ଣ କେମିତି ଅଛି। ତ ସେଇଠି ମୁଁ ରୋଷେଇ କଲା ଭିତରେ ମିଷ୍ଟର ବାହାରିଲେ ଗାଧେଇ, ଆଉ ତାଙ୍କର ଆଜି ଇଚ୍ଛା ହେଲା ଅଏଲ୍ ମସାଜ ନେବା ପାଇଁ ଚୁଟିରେ। ସେ ସବୁବେଳେ ଅଏଲ୍ ଲଗାନ୍ତିନି, ସେ ବେଳେବେଳେ ଏମିତି ଲଗାନ୍ତି। ଆଉ ଯେବେ ବି ଲଗାନ୍ତି, ତାଙ୍କର ଟିକେ ଟାଇମ୍ ନେଇକି ମସାଜ କରିବା ପାଇଁ ପଡ଼େ। ଯେହେତୁ ମୁଁ ଟିକେ ଭଲ ମସାଜ କରିପାରେ ନା, ତ ସେ ମୋତେ ଡାକନ୍ତି ମସାଜ କରିବା ପାଇଁ। ମୁଁ ଏମିତି ନିଜର ପ୍ରଶଂସା ନିଜେ କରିବାଟା ଠିକ୍ ନୁହେଁ, କିନ୍ତୁ ବର୍ତ୍ତମାନ ତ ଆଉ କେହି ନାହାନ୍ତି ମୋ ପ୍ରଶଂସା କରିବା ପାଇଁ, ସେଥିପାଇଁ ମୁଁ କରିଦେଉଛି। ତ ମିଷ୍ଟରଙ୍କର ମୁଣ୍ଡ ମସାଜ କରିବା ସହିତ ଅଂଶୁ ବି ଏଇଠି ଠିଆ ହେଇଥିଲା। ସେ କେବଳ ହସି ହସି ଗଡ଼ି ଯାଉଛି, କାରଣ ମିଷ୍ଟରଙ୍କୁ ମୁଁ ଯେତେବେଳେ ଏମିତି ମସାଜ କରେ ନା, ବହୁତ ଜୋରରେ ଟିକେ ମସାଜ କରେ, ତାକି ରିଲାକ୍ସ ମୋଡ଼୍ ଆସିଯାଏ ଏମିତି ମସାଜ କଲେ। ତ ଅଂଶୁ ସେଥିପାଇଁ ଅନେକ ହସୁଛି। ଆଉ ମୋର ବି ବହୁତ ଇଚ୍ଛା ହୁଏ ବେଳେବେଳେ କି ମୋର ବି କାଶ କିଏ ଏମିତି ମସାଜ କରିଦିଅନ୍ତା। ଘରେ ଥିଲାବେଳେ ମାଆ ମୋର ଏମିତି ମସାଜ କରିଦିଏ। ତ ମସାଜ ଭିତରେ ଏଇଠି ମୋ ଟମାଟୋ ବି ମିଶିଗଲାଣି। ଆଉ ଏଇ ଷ୍ଟେଜ୍ରେ ଆମେ ଏବେ ମସଲା ବଟାଟା ପକାଇଦେବା। ତ ଏଥିରେ ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ବାସ୍ ଏତିକି ବଟା ଯାଇଛି। ତ ମସଲା ପକାଇକି ମସଲାକୁ ବଢ଼ିଆ ସେ କଷିବା। ଆପଣମାନେ ମସଲା କେମିତି କଷନ୍ତି ସେଇଟା ତ ଜାଣିଛନ୍ତି, ଯାହାଟାକି ମୋତେ ଆଉ କହିବାକୁ ପଡ଼ିବନି। ଆଉ ଆମେ ମସଲାରେ କ'ଣ ଆଉ ସବୁ ଗୁଣ୍ଡ ମସଲା କ'ଣ ୟୁଜ୍ କରିବା, ସେସବୁ ବି ଏଇଠି ଦେଖିନିଅନ୍ତୁ। ମୁଁ ଏଇଠି ଯାହା ଯାହା ସବୁ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଚିଲି, ଗରମ ମସଲା, କାଶ୍ମୀରୀ ଚିଲି ପାଉଡ଼ରଟା ନେଇଛି, ଆଉ ବାସ୍ ସେତିକି। ତ ତାକୁ ଆଉ କସ୍ତୁରୀ ମେଥି ପକାଇଛି, ପତ୍ରଟା ଯେଉଁଟା ଥାଏ ଡ୍ରାଏ ପତ୍ରଟା। ତ ତାକୁ ପକାଇକି ବଢ଼ିଆ ସେ କଷିବା। ଟାଇମ୍ ନେଇ କଷିବା, ଫ୍ଲେମ୍ ବେଶୀ ହାଇ ଦେବାନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷିବା। ତ ମସଲାରୁ ତେଲ ଛାଡ଼ିବା ଯାଏଁକେ ଆମକୁ କଣ୍ଟିନ୍ୟୁଅସ୍ କଷିବାକୁ ପଡ଼ିବ, କାହିଁକିନା ମସଲାଟା ଯେତେ ଷ୍ଟ୍ରଙ୍ଗ କଷିବା ନା, ତ ତରକାରୀ ସେତେ ଷ୍ଟ୍ରଙ୍ଗ ଫ୍ଲେଭର୍ ଆସିବ। କିନ୍ତୁ ସବୁ ମସଲା ଏତେ ଷ୍ଟ୍ରଙ୍ଗ କଷାଯାଏନି, ଡିସ୍ ଅନୁସାରେ ମସଲା ସେମିତି ଷ୍ଟ୍ରଙ୍ଗ କଷିବା କି ହାଲକା କଷିବା ସେଇଟା ମ୍ୟାଟର୍ କରେ। ତ ଚାଲନ୍ତୁ, ମସଲା ବି ଏଇଠି ମୋର କଷି ହେଇଗଲାଣି। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର କଲର୍ଟା ଆସିଛି ନା, କେବଳ ସିଝାରେ ଏମିତି କଲର୍ ଆସିଛି। ଦେଖିପାରୁଥିବେ କେତେ ସୁନ୍ଦର କଲର୍।
ତ କାହାକୁ ଏଇ ଟ୍ରିକ୍ଟା ଭଲ ଲାଗିଲା, ନିହାତି କମେଣ୍ଟ କରି କହିବେ। ଆଉ ସୁନ୍ଦର କଲର୍ଟା ଆସିଛି। ଆକୁ ଆମେ ଡାଇରେକ୍ଟ ଏବେ ବଘାରିବା, ଆଉ କିଛି ୟା ଦେହରେ ତାମଝାମ ନାହିଁ। ମଟର ବି ବଢ଼ିଆ ସେ ସିଝିଯାଇଛି ଆଉ ମୁଁ ଆଳୁକୁ ତା ଦେହରେ ଟିକେ ପ୍ରେସ୍ ବି କରିନେଇଛି। ତ ଏଠି ଦେଖିପାରୁଥିବେ, ମସଲା ରେଡ଼ି। ତା ଦେହରେ ମୁଁ ସିଝା ତରକାରୀଟା ପକାଇଦେଲି। ତାକୁ ଏବେ ବଢ଼ିଆ ସେ ମିଶାଇଦେବା। ଦେନ୍ ତାକୁ ଛାଡ଼ିଦେବା ଆମେ ଜଷ୍ଟ ଟିକେ ଫୁଟିବା ପାଇଁ। ପୁରା ବହୁତ ସାରା ଫୁଟେଇବାନି, କାହିଁକିନା ଫ୍ଲେଭର୍ ପଳେଇବ ନା। ତ ହାଲକା ଫୁଟିବ ଟିକେ, କାହିଁକିନା ମସଲା ସହିତ ମଟର, ଯେଉଁ ସୋଲା ରହିଲା, ଆଳୁ ରହିଲା, ତ ଫ୍ଲେଭର୍ ଗୁଡ଼ା ବଢ଼ିଆ ସେ ମିଶିଲେ ହିଁ ତରକାରୀର ଟେଷ୍ଟଟା ବଢ଼ିଆ ଆସିବ। ଆପଣଙ୍କ ପାଖେ ଯଦି ଧନିଆ ପତ୍ର ଥିବେ ନା ଥିବ, ତ ତାକୁ କାଟିକି ନିହାତି ଦେବେ। ମୋ ପାଖେ ଆଭେଲେବଲ୍ ନଥିଲା, ତ ସେଥିପାଇଁ ମୁଁ ଧନିଆ ପତ୍ର ଦେଇନାହିଁ। ତ ଏଇଠି ଦେଖିପାରୁଥିବେ, ଆମର ରେଡ଼ି ହେଇଯାଇଛି ଏବେ ଛୋଲେ ମସଲା। ତ ଆକୁ ରୁଟି ସହିତ, ଭାତ ସହିତ, ଯାହା ସହିତ ବି ଚାହିଁବେ ଆପଣ ଏନ୍ଜୟ କରିପାରିବେ। ତ ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ତା ସହିତ ମୁଁ ଶିଖେଇଥିବା ଟ୍ରିକ୍ଟା ସ୍ପେଶାଲି ସେଇଟା କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ କେଉଁ କେଉଁମାନେ ଟ୍ରାଏ କରିଛନ୍ତି ବା ଆଗକୁ କରିବାକୁ ଯାଉଛନ୍ତି, ମୋତେ ନିହାତି ଜଣାଇବେ, କାହିଁକିନା ବହୁତ ଜଣ ମୋତେ ରୋଷେଇ ପାଇଁ ରିକ୍ୱେଷ୍ଟ କରନ୍ତି କି ରେସିପି ଦିଅନ୍ତୁ। ତ ମୁଁ ଯାହା ବି ଗୋଟେ ୟୁନିକ୍ ଜିନିଷଟେ ବନାଏ ନା, ତ ରେସିପି ଦେବାକୁ ଟ୍ରାଏ କରେ ଆଉ ଦେଇଛି। I Hope ଆପଣମାନଙ୍କୁ ଭଲ ଲାଗିଥିବ।
ତ ଏବେ ଆମର ଦ୍ୱିପହର ପାଇଁ ଛୁଇଁ, ବାଇଗଣ, ଆଳୁ ଆକୁ ତରକାରୀ କରିବା। ହଁ, ସେ ତା ମାମା ଭିଡ଼ିଓ ଦେଇଥିଲା, ମୁଁ ତାକୁ ପାଟି କରୁଛି, ଭିଡ଼ିଓ ବନେଇବି। ତ କ'ଣ ଖାଉଥିଲୁ କିରେ? କ'ଣ ଖାଉଥିଲୁ? କୋଉ ଚିପ୍ସ? ଖେଳନି ଚିପ୍ସ, ଆଳୁ ଚିପ୍ସ। ନନାଙ୍କୁ ଏଇଟା ଭାରି ଭଲ ଲାଗେ, ସେଥିପାଇଁ କାଲି ରାତିରେ ନେଇକି ଆସିଥିଲେ। କାଲି ରାତିରେ ଗୋଟେ ଖାଇସାରିକି ରାତିରେ ଖାଇଛନ୍ତି ନା। ଆଉ ଯିଏ ଯାହା ଯିଏ କାମରେ ପଳେଇଲେ। 11ଟା ବାଜିଲାଣି। ଆଳୁ ବାଇଗଣ ତରକାରୀ ବସେଇଛି, ତାପରେ କୁନ୍ଦୁରି ରାଇଟେ ହବ। ଭାତ ହେଇଯାଇଛି, ଭାତ ହେଇଯାଇଛି ନି, ଭାତ ହେଇଯାଇଛି। ତ ଆକୁ ଖାଇ ପିଇକି ଅୟସ କରିବା। କମେଡ଼ି ଭିଡ଼ିଓ ଆଜି ଅଛି ପୁଣି। ତୁ ସାଇକେଲ କ'ଣ ହେଲା, ବିକିଦେଲୁ? ବିକିଦେବା କାହିଁକି ବା? ଆଉ ଯା, ଖାଇବୁ ଯା। ପୋକ, ସକାଳୁ ପୋକ ବାଡ଼ିଆରେ ବ୍ୟସ୍ତ। ପୋତକ ବଜେଇଛନ୍ତି ଆମ ଘରେ। ଏବେ ଟାଇମ୍ ହେଲାଣି ଆମର 5ଟା ବାଜିବାକୁ 15 ମିନିଟ୍ ଅଛି। ତ ଆଜି ଜମା ଭଲ ଲାଗୁନି, ମୁଣ୍ଡଟା ପୁରା ବିନ୍ଧିକି ଫଟଉଛି କେତେ ଜୋରେ। ଆଜି ଦିନରେ ମୁଁ ଖାଇନି ବି ଠିକ୍ସେ। ଶୋଇବାକୁ ଚେଷ୍ଟା କଲି, ନିଦ ବି ହେଲାନି। ଗାଲେଇ ଗାଲେଇ ପଡ଼ିଲି। ମିଷ୍ଟର ଉଠିଗଲେ, କହିଲେ ଚାଲ ଗାଡ଼ି ଚଲେଇବୁ। ମୁଁ କହିଲି ମୋର ଇଚ୍ଛା ହେଉନି, ମୁଁ ଚଲେଇବିନି, ମୋତେ ଭଲ ଲାଗୁନି, ଦେହ ଭଲ ଲାଗୁନି। ମୋତେ କହିଲେ ଚାଲ, ଏବେ ଖେଳ ନାହିଁ 5 ଦିନ ଭଳିଆ, ଚାଲ ଗାଡ଼ି ଫାଡ଼ି ଚଲେଇବୁ 5 ଦିନଟା। କହିଲି ହଉ। ଆଉ ମୁଁ କିଛି ଲଗେଇନି ମୁହଁରେ, କିଛି ଲଗେଇନି, ଖାଲି ଲିପଷ୍ଟିକ୍ ଲଗେଇଦେଲି, ଚାଲିଲି। ମୋତେ ଇଚ୍ଛା ହିଁ ହେଉନି କିଛି। ଇନହେଲରଟା ଧରିଛି, ମୋତେ ଇନହେଲରଟା ଟିକେ ଶୁଙ୍ଘିଦେଲା ବେଳକୁ ମୁଣ୍ଡଟା ଟିକେ ଭଲ ଲାଗୁଛି। ନେଇକି ଯିବି ବାବୁ, କିନ୍ତୁ ପାଟି କରିବେ ଇନହେଲର ଦେଖିଲେ, କହିବେ ଏଇଗୁଡ଼ା ଅଭ୍ୟାସ କରୁଛୁ। କ'ଣ କରିବି, ମୁଣ୍ଡଟା ପ୍ରବଳ ଜୋରେ ବିନ୍ଧା ହେଉଛି, ଟୋଟାଲ୍ ଭଲ ଲାଗୁନି। ଚାଲନ୍ତୁ ଯିବା, ଗାଡ଼ି ଚଲେଇବା। ଆଜି ଆଉ ଭିଡ଼ିଓ କରିପାରିବିନି, ଚୁପଚାପ ଫୋନ୍ ତ ଦେଇ ଗାଡ଼ି ଚଲେଇ ଦେଇ ପଳେଇ ଆସିବି ଘରକୁ।